ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପଛରେ ଏଠି ହଣ୍ଟେଡ଼ ହାଉସ୍ ଅଛି, ସେଠି ଯାଇକି ବୁଲିକି ଦେଖିପାରିବେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ବହୁତ ଦିନ ପରେ ଗୋଟେ ବ୍ଲଗ୍ ସୁଟ୍ କରୁଛି। ଆଉ ଆଜି ମୁଁ ଆସିଥିଲି ନଏଡ଼ାର ଗୋଟେ ଇଭେଣ୍ଟକୁ, ସି ୱାର୍ଲଡ଼। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଲୋକମାନେ ବହୁତ ଏପଟେ ଏଣ୍ଟ୍ରି କରୁଛନ୍ତି। ଆଉ ମୁଁ ତା ଭିତରକୁ ଏଣ୍ଟ୍ରି କରିବି ଆଉ ଦେଖେଇବି ତା ଭିତରେ କ'ଣ କ'ଣ ଜିନିଷ ସବୁ ନୂଆ ନୂଆ ଜିନିଷ ଆସିଛି। ଆଉ ଆପଣମାନେ ପୁରା ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍। ଆପଣମାନେ ଦେଖିପାରୁଥିବେ, ଫିସ୍ ପାଇଁ ଏଠି ଟିକେଟ୍ ବି କଟା ହେଉଛି। ଆଉ ଏଠି ତାର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଆମେ ଏଠି ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ କେତେ ଲୋକ ଏଠି। ଲବଷ୍ଟର କାହିଁ ବେ? ଚିଙ୍ଗୁଡ଼ି କାହିଁ ଏଠି? ये कौन सा फिश है? फ्लावर हॉर्न फिश।
यहाँ पे।
ये फिश इधर है।
यहाँ फिश, आओ और देखेंगे आप।
ये फिश है।
फिश है, फिश है ना?
लड्डू। ये है टाइगर कैट फिश।
नीचे चले जाओ ना खेलने के लिए।
फिश कहाँ है? अच्छा, इधर है। ये फिश है।
हाँ।
ये फिश का नाम क्या है?
लगती है।
ये पता नहीं, लड्डू की तरह दिख रहा। ये एक टाइप का फिश है, ये आप देख सकते हैं। ଏଇଟା ଦେଶୀ ମାଛଟା ଲାଗୁଛି, ଦେଶୀ ମାଛ।
हाँ, ये सारे।
ଦେଶୀ ମାଛ। ये एक टाइप का फिश है, रेड पैरोट ये है।
टाइगर बर्ब, इधर आ जाओ।
ଇଏ ମାଛ ସବୁ ତ ବହୁତ ବଢ଼ିଆ, ଦେଖିପାରୁଥିବେ। କଲର୍ଡ ୱିଡୋ ଚିଠା। ହଁ, ଏଇ ମାଛ ସବୁ ବହୁତ ବଢ଼ିଆ ଲାଗୁଛି। ଓକେ। ये एक टाइप का फिश है।
सिल्वर।
सिल्वर शार्क कहाँ है? ये स्टिंग रे, ସମୁଦ୍ରରେ ଯେଉଁ ମିଳେ ଷ୍ଟିଙ୍ଗ ରେ, ଇଏ ହେଉଛି ସେ ଷ୍ଟିଙ୍ଗ ରେ। ଆଉ ଲାଙ୍ଗୁଡ଼ରେ ଗୋଟେ କଣ୍ଟା ଅଛି, ସେ କଣ୍ଟା ଫୋଡ଼େଇ ଦେଇପାରିବ। Rainbow shark, shark fish. Total ସେ ସେକ୍ସନ୍ ବାହାରିକି ଆମେ ବର୍ତ୍ତମାନ ଏପଟ ସେକ୍ସନକୁ ଆସିଛୁ, ଆପଣ ଦେଖିପାରୁଥିବେ। ଏକଦମ ପୁରା ମାଛ ହିଁ ମାଛ। ପାଦ ତଳେ ବି ମାଛ।
ମେଡ଼ିସିନ ଫେଡ଼ିସିନ ଦେଇକି
ऐसा लग रहा है नकली है। वाह, ये देखो ऊपर।
ଆମେମାନେ ବର୍ତ୍ତମାନ ମାଛ ସେକ୍ସନ ବାହାରିକି ପଳେଇ ଆସିଲୁଣି। ବର୍ତ୍ତମାନ ମେଳା ଲାଗିଛି, ମେଳା ଟିକେ ବର୍ତ୍ତମାନ ବୁଲିବା ଆଉ ଦେଖିବା ମେଳାରେ ସବୁ କ'ଣ କ'ଣ ଜିନିଷ ଅଛି। ଆଉ ସେଠି ଦୋଳି ବି ଲାଗିଛି, ମୋ ପଛପଟେ ଆପଣ ଦେଖିପାରୁଥିବେ। ସବୁ ଭଲ ଭଲ ଜିନିଷ ମିଳୁଛି, ଦେଖିପାରୁଥିବେ। ଟ୍ରେନ୍, ହଣ୍ଟେଡ୍ ହାଉସ୍, ଭୂତ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ପଛରେ ଏଠି ହଣ୍ଟେଡ୍ ହାଉସ୍ ଅଛି, ସେଠି ଯାଇକି ବୁଲିକି ଦେଖିପାରିବେ। ଆଉ ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଟୟ ଟ୍ରେନ୍, ଏଠି ବସିକି ବୁଲି ପାରିବେ। ଓଟ ସବାରି ହେଉଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ପଛରେ ଓଟ ସବାରି ହେଉଛି। ଓଟ ସବାରି ବି ଏଠି ହେଉଛି। ଏଠି ଆପଣ ଦେଖିପାରୁଥିବେ ଦୋଳି ଫୋଳି ସବୁ ବହୁତ ପ୍ରକାର ଲାଗିଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ବର୍ତ୍ତମାନ ଦୋଳି ବଗେରା ସବୁ ଲାଗିଛି। ଏଠି ହେଉଛି ରାମ ଦୋଳି, ଆଉ ଏଠି ଗୋଟେ ପ୍ରକାର ଦୋଳି। ଆମ ସାମ୍ନାରେ ଆପଣ ଦେଖିପାରୁଥିବେ ଏଠି ବି ଗୋଟେ ପ୍ରକାର ଦୋଳି। ଏଠି ବର୍ତ୍ତମାନ ଲୋକ ବସୁଛନ୍ତି, ଷ୍ଟାର୍ଟ ହବ। ଆଉ ସେପଟେ ଘୋଡ଼ା ସବାରି ବି ଚାଲିଛି। ଓଭରାଲି ଆସିକି ବହୁତ ଭଲ ଲାଗିଲା ଏଠି। ଏଠି ଟାଟୁ ବନା ହେଉଛି।
ଦୁବାଇର ସେଣ୍ଟ।
ଆଦିବାସୀ ଅଏଲ୍ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ଗୋଟେ ରିଙ୍ଗ ଖେଳ ଚାଲିଛି। ସବୁ ଗୋଟେ ଗୋଟେ ଜିନିଷ ଅଛି। ଏ ରିଙ୍ଗ ଯୋଉ ଧରିଛନ୍ତି ଭାଇମାନେ, ଭାଇ ପକଉଛି। क्या प्राइस है इसका?
50 की 6।
50 की 6। अच्छा। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମେଳାରୁ ବାହାରିକି ପଳେଇ ଆସିଲେ। ତ ଯେମିତି ଏକ୍ସପେକ୍ଟ କରିଥିଲି ସେମିତି ବିଶେଷ କିଛି ଜିନିଷ ସେଠି ଦେଖିବାକୁ ପାଇଲିନି। ଆଉ ଯେହେତୁ ମୁଁ ଓଡ଼ିଶାରେ ବିଲଙ୍ଗ କରୁଛି, ଆଉ ମୁଁ ସବୁ ପ୍ରକାର ମାଛ ଆଉ ଛୋଟ ବଡ଼ ସବୁ ଦେଖିଛି। ଆଉ ମୁଁ ଏକ୍ସପେକ୍ଟ କରିଥିଲି କି ଟିକେ ବଡ଼ ଧରଣର କିଛି ଜିନିଷ ଥିବ, ଯେଉଁଟାକି ଟିକେ ଏକ୍ସାଇଟମେଣ୍ଟ ଥିଲା ମୋର ଟିକେ ଦେଖିବା ପାଇଁ, କିନ୍ତୁ ସେମିତି କିଛି ଜିନିଷ ନଥିଲା। ନର୍ମାଲି ଏମିତି ଛୋଟ ଛୋଟ ମାଛ ଯେମିତି ଆପଣ ଆକ୍ୱାରିୟମରେ ଦେଖି ଘରେ ଯେମିତି ରଖୁଛନ୍ତି, ସେମିତି କିଛି ଜିନିଷ ତା ଭିତରେ ଥିଲା, ଆଉ ଯେଉଁଟାକି ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଛି। ଆଉ କିଛି ଷ୍ଟଲ୍ ଥିଲା, ଜିନିଷପତ୍ର ଷ୍ଟଲ୍, ଆଉ କିଛି ଖାଇବା ଷ୍ଟଲ୍ ଥିଲା, ଆଉ ଦୋଳି ସବୁ ବହୁତ ଗୁଡ଼ା ଲାଗିଛି। ଆଉ ତ ମୁଁ ଆପଣଙ୍କୁ ଦେଖେଇଛି ସବୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ।